ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ସ୍ମିତା ମିଶ୍ର। ପ୍ରଥମେ ହେଡଲାଇନ୍ସ। ବଡ଼ ଠାକୁରଙ୍କ ବଡ଼ ମହିମା। କୋମାରେ ଥିବା ପୁଅ ପାଇଁ 5 ଦିନ ଧରି ମନ୍ଦିର ଆଗରେ ବସିଥିଲେ ବାପା। ଶ୍ରୀ ଜଗନ୍ନାଥଙ୍କ କୃପାରୁ କୋମାରୁ ଉଠିଲା 8 ବର୍ଷର ପୁଅ। ସୋସିଆଲ ମିଡିଆରେ ଭାଇରାଲ ଭିଡିଓ। ରୋଗୀଙ୍କୁ ନେଇ ଯାଉଥିବା ବେଳେ 108 ଆମ୍ବୁଲାନ୍ସ ଦୁର୍ଘଟଣାଗ୍ରସ୍ତ। ବୌଦ୍ଧ ମୁଖ୍ୟ ଚିକିତ୍ସାଳୟରୁ ବୁର୍ଲା ଭୀମସାର ଯାଉଥିବା ବେଳେ ଫୁଲଝଡ଼ ନିକଟରେ ବାଲି ବୋଝେଇ ଟ୍ରକକୁ ଦେଲା ଧକ୍କା। ଆଟେଣ୍ଡାଣ୍ଟ ମୃତ, ଅନ୍ୟ 5 ଜଣ ଆହତ। କୋଣାର୍କରେ ଆରମ୍ଭ ହେଲା ଲାଇଟ୍ ଆଣ୍ଡ ସାଉଣ୍ଡ ଶୋ। ଶୁଭାରମ୍ଭ କଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। କାହାଣୀରେ ଝଲସିଲା ସୂର୍ଯ୍ୟ ମନ୍ଦିର। ପର୍ଯ୍ୟଟକଙ୍କ ଚାହିଦାକୁ ଦୃଷ୍ଟିରେ ରଖି ଆରମ୍ଭ। ପୁଲିସ ଏସ୍ଆଇ ନିଯୁକ୍ତି କେଳେଙ୍କାରୀ ମାମଲା, 4 ଜଣ ଆଶାୟୀ ପରୀକ୍ଷାର୍ଥୀଙ୍କୁ ମାରାଥନ ଜେରା କଲା ସିବିଆଇ। ରାକେଟ ସମ୍ପର୍କରେ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ହାତେଇଲା କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥା। ଆଜି ବି ହାଜର ହୋଇପାରନ୍ତି ଆଉ କିଛି ପରୀକ୍ଷାର୍ଥୀ। କଟକ ଦରଘା ବଜାର ଜେଲ୍ କଲୋନୀ ବିଭତ୍ସ ହତ୍ୟାକାଣ୍ଡ। ଧାର ଟଙ୍କା ନ ସୁଝିବାରୁ ବାପା ଓ ସାବତ ମାକୁ ଛୁରୀ ଭୁସି ହତ୍ୟା କଲା ଜହ୍ଲାଦ ପୁଅ। 2 ଜଣଙ୍କ ଶବ ଉଦ୍ଧାର କରି ଘଟଣାର ତଦନ୍ତ ଚଳାଇଛି ପୁଲିସ। ଅଭିଯୁକ୍ତ ଅଟକ। ବରିଷ୍ଠ ଆଇନଜୀବୀ ତଥା ବିଜେପି ନେତା ପୀତବାସ ହତ୍ୟାକାଣ୍ଡ ମାମଲା ରିମାଣ୍ଡ ପରେ ଜେଲକୁ ଫେରିଲେ 4 ଅଭିଯୁକ୍ତ। କୁରୁପତି, ଚିଣ୍ଟୁ, ଉମା ଯୋଗୀ। 2 ଦିନିଆ ରିମାଣ୍ଡରେ 4 ଅଭିଯୁକ୍ତଙ୍କୁ ମୁହାଁମୁହିଁ ଜେରା କଲା ବ୍ରହ୍ମପୁର ପୁଲିସ। ଦକ୍ଷିଣ ଆଣ୍ଡାମାନ ସାଗରରେ ସୃଷ୍ଟି ହୋଇପାରେ ଲଘୁଚାପ। ଆନ୍ଧ୍ର ଓଡ଼ିଶାକୁ ପୁଣି ଘନେଇଲା ବାତ୍ୟା ଡର। 29 କିମ୍ବା 30 ତାରିଖରେ ନେଇପାରେ ଭୀଷଣ ରୂପ। କେଉଁଠି ଛୁଇଁବ ସ୍ଥଳଭାଗ ହୋଇନି ସ୍ପଷ୍ଟ। ସେପଟେ ସର୍ବନିମ୍ନ ତାପମାତ୍ରାରେ ପରିବର୍ତ୍ତନ।
हीरे जमीन पर ऐसी चमचमाती लाइफस्टाइल जो आपके सपनों को करे सच। ट्विन सिटी का सबसे शानदार real estate project diamond city अब भुवनेश्वर कटक NH 16 Telanga Pentha में। यहाँ हर दिन होगा sparkling like a diamond beach.
ଆସିବା ସମ୍ପୂର୍ଣ୍ଣ ଖବରକୁ। କେନ୍ଦୁଝର ତେଲକୋଇ ବନାଞ୍ଚଳରେ ଏକୁଟିଆ ବୁଲୁଛି ଅସୁସ୍ଥ ମାଖନ ହାତୀ। ହାତୀକୁ ପୁନର୍ବାର ଟ୍ରାଙ୍କୁଲାଇଜ କରି ଆଣ୍ଟିବାୟୋଟିକ୍ ଦେଇଛି କେନ୍ଦୁଝର ବନ ବିଭାଗ। ଗତ କିଛି ଦିନ ପୂର୍ବେ ଦନ୍ତା ହାତୀଙ୍କ ସହ ମାଡ଼ଗୋଳ ଲାଗିବା କାରଣରୁ ମାଖନ ହାତୀ ଆହତ ହୋଇଥିଲା। ହାତୀ ଶରୀରର ବିଭିନ୍ନ ସ୍ଥାନରେ କ୍ଷତ ହୋଇ ପୂଜ ଜମିଯାଇଥିଲା। ଗତ 11 ତାରିଖରେ ତେଲକୋଇ ରେଞ୍ଜ ଉଦୟଗିରି ଗାଁ ପାଖ ଏକ ହୁଡ଼ିରେ ହାତୀକୁ ଟ୍ରାଙ୍କୁଲାଇଜ କରାଯାଇଛି। ଏହାପରେ ହାତୀର ମୁହଁ ଘୋଡ଼ାଇ ତାର ବାମ ଆଗ ଗୋଡ଼ ଶରୀରର ଅନ୍ୟ ଭାଗରେ ଥିବା କ୍ଷତ ସ୍ଥାନରୁ ପୂଜ ବାହାର କରି ସେ ସବୁ ସ୍ଥାନକୁ ସଫା କରି ଔଷଧ ପ୍ରୟୋଗ କରାଯାଇଛି। ଏହାପରେ ହାତୀକୁ ଆବଶ୍ୟକୀୟ ଔଷଧ ଦିଆଯାଇ ଜଙ୍ଗଲରେ ଛଡ଼ାଯାଇଛି। ଏସବୁ କାର୍ଯ୍ୟ ଡାକ୍ତରଙ୍କ ସହ ବନ ବିଭାଗର ଏକ 10 ଜଣିଆ ଟିମ୍ କରିଥିଲେ। ଏହାପରେ ଏହି ଅସୁସ୍ଥ ମାଖନ ହାତୀର ସ୍ୱାସ୍ଥ୍ୟ ଅବସ୍ଥାରେ ଉନ୍ନତି ଆସିଥିବା ସୂଚନା ଦେଇଛନ୍ତି ଡିଏଫ୍ଓ। ଟ୍ରକକୁ ଧକ୍କା ଦେଲା 108 ଆମ୍ବୁଲାନ୍ସ। ଘଟଣାସ୍ଥଳରେ ଆମ୍ବୁଲାନ୍ସ ଆଟେଣ୍ଡାଣ୍ଟଙ୍କ ମୃତ୍ୟୁ ହୋଇଛି। ବୌଦ୍ଧ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରୁ ରୋଗୀ ନେଇ ଭୀମସାର ବୁର୍ଲା ଯିବା ସମୟରେ ରେଢ଼ାଖୋଲ ଫୁଲଝରଣ ନିକଟରେ ଦୁର୍ଘଟଣା। 108 ଆମ୍ବୁଲାନ୍ସ ଏକ ବାଲି ବୋଝେଇ ହାଇୱା ପଛପଟକୁ ଧକ୍କା ଦେବା ଫଳରେ ଦୁର୍ଘଟଣା ହୋଇଛି। ପ୍ରାୟ ଭୋରୁ ଘଟିଛି ଦୁର୍ଘଟଣା। ଆଟେଣ୍ଡାଣ୍ଟ ମାନଭଞ୍ଜନ ସାହୁଙ୍କ ମୃତ୍ୟୁ ହୋଇଥିବା ଏବଂ ଆହତ 5 ଜଣଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ଉପାନ୍ତ ସଚେତନତା ପାଇଁ ପ୍ରଶାସନିକ ବାବୁଙ୍କ ରାତି ଅନିଦ୍ରା। ହିତାଧିକାରୀଙ୍କୁ ବୁଝାଇବା ପାଇଁ ଦିନ ନୁହେଁ, ଏବେ ରାତି ପାଲଟିଛି ମାଧ୍ୟମ। କାରଣ ଗୋଟିଏ ଦିନରେ ଘରେ ରହୁନାହାନ୍ତି ଦୁର୍ଗମ ଅଞ୍ଚଳର ଲୋକେ। ଧାନ ଅମଳକୁ ଯାଉଥିବାରୁ ରାତିକୁ ମାଧ୍ୟମ କରି ଆବାସ ଗୃହ ନିର୍ମାଣ ଅଭିଯାନ ସଚେତନତା ଆରମ୍ଭ କରିଛନ୍ତି ପ୍ରଶାସନିକ ବାବୁ। ମାଲକାନଗିରି ଜିଲ୍ଲା ମାଥିଲି କର୍ତ୍ତନପାଲି ଉପାନ୍ତ ଗାଁରୁ ପୁଣି ସାମ୍ନାକୁ ଆସିଛି ବିଡିଓଙ୍କ ରାତି ଅନିଦ୍ରା ଚିତ୍ର। ମାଥିଲି ବିଡିଓ ପ୍ରମୋଦ ବେହେରା ପ୍ରଶାସନିକ ଟିମ୍ ସହ ରାତିରେ ଗାଁରେ ପହଞ୍ଚି ଘର ନିର୍ମାଣ ଆରମ୍ଭ କରିବାକୁ କହିଛନ୍ତି।
ଏବଂ ଖୁବ୍ ଶୀଘ୍ର କାମ ଶେଷ କରିବାକୁ ପରାମର୍ଶ ଦେଉଛନ୍ତି। କର୍ତ୍ତନପାଲି ପଞ୍ଚାୟତର ଦୁର୍ଗମ ଗାଁ ଗଣ୍ଡାରେ ରାତି ତମାମ ଏଭଳି ସଚେତନତା କରି ଫେରିଛନ୍ତି ବାବୁ ଜଣକ।
ରୁରାଲ ହାଉସିଂ ଘର ଗୁଡ଼ାକ ଠିକରେ ଲୋକମାନେ କରୁନାହାନ୍ତି, ଟଙ୍କା ନେଇଯାଇ ସେମାନେ ଅଲଗା କାମରେ ଲଗେଇ ଦେଉଛନ୍ତି, ଯାହାଫଳରେ ଆମକୁ ବହୁତ ପରିଶ୍ରମ କରିବାକୁ ପଡ଼ୁଛି। ଆଉ ଖାସ କରିକି ଆମେ ଯେଉଁ ଘର ଗୁଡ଼ାକ ଇନକମ୍ପ୍ଲିଟ୍ ରହୁଛି, ସେ ଘର ଗୁଡ଼ାକ ଆମେ କମ୍ପ୍ଲିଟ୍ କରିବା ପାଇଁ ଦିନବେଳା ଲୋକମାନଙ୍କ ପାଖକୁ ଗଲେ ସେମାନେ ଆଜିକାଲି ଧାନ କାମରେ, ସେମାନେ ଧାନ କାଟିବା କାମରେ ବ୍ୟସ୍ତ ରହୁଛନ୍ତି, କେହି ବି ରହୁନାହାନ୍ତି। ସେଇଥିପାଇଁ ଆମେ ରାତି ସମୟରେ ଯାଇ ଲୋକମାନଙ୍କୁ ସଚେତନତା କରୁଛୁ, ଯାହାଫଳରେ ସେମାନେ ଶୀଘ୍ର କାମ ସାରିକିରି ତାଙ୍କର କାମ ସାରିଲେ, ଘର କାମ ଗୁଡ଼ା ସମ୍ପୂର୍ଣ୍ଣ କଲେ ଆମେ ବଳକା ଟଙ୍କା ଗୁଡ଼ା ମଧ୍ୟ ଦେଇଦେବା ପାଇଁ ଲୋକମାନଙ୍କୁ ଆମେ ବହୁତ ବାରମ୍ବାର ସେମାନଙ୍କୁ ବୁଝାଉଛୁ।
ଧାନ ପଞ୍ଜୀକରଣରେ ଅନିୟମିତତା ଅଭିଯୋଗ। ସମବାୟ ସମିତିର ଡେପୁଟି ରେଜିଷ୍ଟ୍ରାରଙ୍କ କାର୍ଯ୍ୟାଳୟକୁ ଘେରାଉ କଲେ ଚାଷୀ। ମଣ୍ଡି ଆରମ୍ଭରୁ ଝୁଣ୍ଟିଲାଣି ପ୍ରଶାସନ। କୋରାପୁଟ ଜିଲ୍ଲାର ଅନେକ ଚାଷୀଙ୍କ ପଞ୍ଜୀକରଣରେ ନାଁ ନାହିଁ। ଫୋନ୍ କଲ୍ ନ ଉଠାଇଲେ ଅଧିକାରୀ ତାଲିକାରୁ ଭାଗ ଚାଷୀଙ୍କ ନାଁ କାଟି ଦେଉଥିବା ଅଭିଯୋଗ ଆସିଛି, ଯେଉଁଥିପାଇଁ କୁନ୍ଦ୍ରା, ବନସୁଲି, ବୋରିଗୁମା, ଚିତ୍ରା, ବୈପାରିଗୁଡ଼ା ଅନେକ ଚାଷୀ ଜୟପୁର ସ୍ଥିତ ସମବାୟ ସମିତିର ଡେପୁଟି ରେଜିଷ୍ଟ୍ରାରଙ୍କ କାର୍ଯ୍ୟାଳୟକୁ ଘେରିଛନ୍ତି।
ପ୍ରତ୍ୟେକ ବ୍ଲକରେ କିଛି କିଛି ଚାଷୀଙ୍କର କଟିଛି। ତାର କାରଣ ଜାଣିବା ପାଇଁ ଗୋଟେ ଗ୍ରିଭାନ୍ସ ଜଣାଇବା ଯେ ଯେହେତୁ ଏଇ ସଂସ୍ଥା ଦ୍ୱାରା ହିଁ ପଞ୍ଜୀକରଣ ବ୍ୟବସ୍ଥା କରାଯାଉଛି, ତାଙ୍କୁ ଗ୍ରିଭାନ୍ସ ଜଣାଇବା ପାଇଁ ଆସିଲୁ। ସିଏ କିନ୍ତୁ ଯାହା କାହିଁ ସନ୍ତୁଷ୍ଟ ହେଲା ଭଳିଆ ଉତ୍ତର ଆମେ ପାଇପାରିଲୁ ନାହିଁ। ଗୋଟେ ବେଖାତିର ମନୋଭାବରେ ଆଗରୁ ତ ଶୁଣିଥିଲୁ କ'ଣ ଚାଷୀ ଆସିକି ତାଙ୍କର ଦୁଃଖ ଜଣାଇବାକୁ ଆସିଲେ ସେ ପୋଲିସର ଭୟ ଦେଖେଇକିରି ଘଉଡ଼ିଛନ୍ତି। ତାପରେ ଆମେ ଆସିଲୁ, ଠିକ୍ ଅଛି, ଆମେ ତ କିଛି ଗଣ୍ଡଗୋଳ କରିବାକୁ ଆସିନୁ, ଆମର ଦୁଃଖ ଜଣାଇବାକୁ ଆସିଛୁ। ଦେଖିଲୁ ସିଏ କ'ଣ ଗାଇଡ଼ଲାଇନ୍, ଷ୍ଟାଣ୍ଡାର୍ଡ଼ ଅଫ୍ ପ୍ରୋସିଜର ଏ କଥା ହିଁ କହିଲେ, ସେଥିରେ କ'ଣ ଅଛି ଚାଷୀ କେମିତି ଜାଣିବ?
ମୁଁ 25 ଏକର ଭାଗ ଚାଷୀ କରିଥିଲି ଆମର ମିସେସ୍ ନାଁରେ। ହେଲେ ଆମେ ସେ ଆମର SHG ଗ୍ରୁପ୍ରୁ ସେଠି ଧାନ କିଣୁଛି, ତାଙ୍କେ ଜଣାଇଲେ କି ତୁମର ନାଁ କଟିଗଲା ଆହୁରି। ସେଇଟା ପାଇଁ ଏଠିକୁ 3 ଦିନ ଆଗରେ ଆସିଥିଲୁ DRCS ମ୍ୟାଡ଼ାମକୁ ମିଶିବା ପାଇଁ। ହେଲେ ତାଙ୍କୁ ଆମେ ଲିଖିତ ଭାବେ ଦିଆଯାଇଛି। ହେଲେ ତାଙ୍କେ ଆଜି ବି ଆସିଲୁ ସେଠି। ହେଲେ ତାଙ୍କେ କହିଲେ କି 26 ତାରିଖରେ ଜଏଣ୍ଟ ଭେରିଫିକେସନ୍ ପାଇଁ ସେ ଆପଣଙ୍କ ପଞ୍ଚାୟତରେ ଆଇବେ ବୋଲି କହିଛନ୍ତି।
ଆମେ SOP ଯାହା ଗଭର୍ଣ୍ଣମେଣ୍ଟ ଆମକୁ SOP ଦେଇଛନ୍ତି, ଆମେ ସେଇ ଅନୁସାରେ କାମ କରିଛୁ। ତାପରେ ବି କେତେଜଣ ଚାଷୀ ଆସିଛନ୍ତି, ତ ଆମେ ଦେଖୁଛୁ କ'ଣ କରିପାରିବୁ। ଆମେ ଉପର ସ୍ତରରେ କଥା ହେଇକି ଆପଣମାନଙ୍କୁ ଜଣାଇବୁ ଏ ବିଷୟରେ।
ମାର୍ଗଶିର ମାସରେ ପରିବା ଦରରେ ନିଆଁ। କୌଣସି ପରିବା ଦର 80 ତଳକୁ ନାହିଁ। 500 ଟଙ୍କା ନେଇଗଲେ ବ୍ୟାଗ୍ ବି ପୁରୁନି। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି କଟକ ଜିଲ୍ଲା ନିଆଳିର ସାପ୍ତାହିକ ହାଟରେ। ଦୀର୍ଘ ଏକ ବର୍ଷ ଧରି ପରିବା ଲଗାତାର ଦର ବୃଦ୍ଧିକୁ ନେଇ ଚିନ୍ତାରେ ପଡ଼ିଛି। ସେପଟେ ବ୍ୟବସାୟୀଙ୍କ କହିବା କଥା, ସ୍ଥାନୀୟ ଅଞ୍ଚଳରୁ ପରିବା ଆସୁନାହିଁ, ରାଜ୍ୟ ବାହାରୁ ଅଧିକ ଦରରେ ଆସୁଥିବାରୁ ଏଠି ମହଙ୍ଗା ମାଡ଼ ପଡ଼ିଛି।
କଟକ ଜିଲ୍ଲା ନିଆଳି ବ୍ଲକର ଯେଉଁ ରହିଛି ନିଆଳି ହାଟରେ, ସାପ୍ତାହିକ ହାଟରେ ଆମେ ପହଞ୍ଚିଛୁ। ଆପଣ ଦେଖୁଥିବେ ଯେଉଁ ହାଟ ରହିଛି, ସାପ୍ତାହିକ ହାଟରେ ଅଛୁ। ଆପଣ ଦେଖନ୍ତୁ, ଇଏ ଚାଲିଛି ମାର୍ଗଶିର ମାସ ଚାଲିଛି। ମାର୍ଗଶିର ମାସରେ ଯେଉଁଭଳି ଭାବରେ ପରିବା ରେଟ୍ ରହିଛି, ଆପଣ ଶୁଣିଲେ ବା ଦେଖିଲେ ଡର ଲାଗୁଛି। ଆସନ୍ତୁ, ଆମ ପାଖରେ କିଛି ଗ୍ରାହକମାନେ ଅଛନ୍ତି, ସେମାନେ ହାଟକୁ ଆସିଛନ୍ତି। ଆଜି କ'ଣ କ'ଣ ପରିବା ନେଲେ, କ'ଣ ରେଟ୍ ରହିଛି ଟିକେ ବୁଝିବା। ମା, କ'ଣ କହିବେ, ଆଜି ଯେହେତୁ ଆପଣ ନିଆଳି ହାଟକୁ ଆସିଥିଲେ, ଯେଉଁ ପନିପରିବା ରେଟ୍ କ'ଣ ରହିଛି?
ପୋଟଳ 80 ଟଙ୍କା, ବାଇଗଣ 70 ଟଙ୍କା, 80 ଟଙ୍କା, 80 ଟଙ୍କା, ଆଉ ସବୁ କୋବି 60 ଟଙ୍କା। ସବୁ ତ ରେଟ୍, ଆଉ କିଛି 500 ଟଙ୍କା ନେଲେ ବେଗ ପୁରୁନି ଆଉ।
କହିବ କି ଯେତେବେଳେ ରାନ୍ଧୁଛ, ରନ୍ଧାବଢ଼ା କରୁଛ, ଏତିକିରେ ପରିବାର ଚଳିଯାଉଛି?
ନା, ଚଳୁନି, ସର୍ଟକଟ୍ରେ ଚଳୁଛୁ ଆଉ।
ଆସନ୍ତୁ, ଆଉ ଜଣେ ଗ୍ରାହକ ଅଛନ୍ତି, ତାଙ୍କଠୁ ଟିକେ ସିଧା ପ୍ରତିକ୍ରିୟା ନେବା। ସାର୍, ହାଟକୁ ଆସିଥିଲେ, କ'ଣ କହିବେ?
କ'ଣ ସାର୍, ଆପଣ ତ ହାଟରେ ଦେଖୁଛନ୍ତି ସବୁ ରେଟ୍। ବାଇଗଣ 80 ଟଙ୍କା, ଟମାଟୋ କିଲୋ 40 ଟଙ୍କା, ଆଉ କୋବି ଗୋଟାଏ ଛୋଟ କୋବିଟାକୁ ହେଲାଣି 40-50 ଟଙ୍କା, ଆଉ ପୋଟଳ 80 ଟଙ୍କା, 90 ଟଙ୍କା। ଆଉ 500 1000 ଟଙ୍କା ଧରିଲେ ଅଧ ବ୍ୟାଗ ହେଉନି। ଆଉ ହାଟରେ ବୋଲେ ସାଧାରଣ ଗରିବ ଲୋକ ଏଥିରେ କ'ଣ ଚଳିବ? କିନ୍ତୁ ସରକାରଙ୍କ ଏଥିରେ ଦରଦାମ ଉପରେ କିଛି ନିୟନ୍ତ୍ରଣ ନାହିଁ। ଆଉ ବର୍ଷ ସାରା ଏଇ ରେଟ୍ ରହିଛି, ଆଉ ବର୍ଷ ସାରା ଏଇ ରେଟ୍ ରହୁଛି, ଏମିତି ବହୁତ ହଇରାଣ ଆଉ।
ଆପଣ ଦେଖୁଛନ୍ତି, ସରକାରଙ୍କର କୌଣସି ବଜାର ପ୍ରତି ଯେଉଁ ରହିଛି ଦରଦାମ ପ୍ରତି ନିୟନ୍ତ୍ରଣ କିଛି ନାହିଁ, ଯିଏକି ଗ୍ରାହକମାନେ କହୁଛନ୍ତି ଗୋଟେ ବର୍ଷ ହେଲାଣି ଏଇ ରେଟ୍ରେ ମଧ୍ୟ ରହିଛି। ଆସନ୍ତୁ, ଆମ ପାଖରେ ଆଉ କିଛି ଖାଉଟି ଅଛନ୍ତି। ଆଜ୍ଞା, କ'ଣ କହିବେ, ନିଆଳି ହାଟକୁ ଆସିଥିଲେ, ଆପଣ କ'ଣ ଦେଖୁଛନ୍ତି?
ଆଜ୍ଞା, ମୁଁ ମଲ୍ଲିକ ଇସମାଇଲ। ଆଜି ଏ ନିଆଳି ହାଟକୁ ପରିବା କିଣିବାକୁ ଆସିଥିଲି। ଆଜ୍ଞା, ଏପର୍ଯ୍ୟନ୍ତ ପରିବା ମୁଁ କିଣିପାରିଲିନି। ପରିବାର ଯେଉଁ ଭଳିଆ ରେଟ୍ଟା ରହିଛି ଯେ ଆକାଶ ଛୁଆଁ ରେଟ୍। ଆଜି ଗୋଟେ ଦେଖନ୍ତୁ, ଆଜି ହେଉଛି ମାର୍ଗଶିର ମାସ ଗୁରୁବାର, ଯାହାକି ମାଣବସା। ଆମର ପ୍ରତ୍ୟେକ ଓଡ଼ିଆ ଘରେ ମାଣବସା ହୁଏ। ଆଜି ଦିନରେ କେବଳ ଇଏ ପନିପରିବା ସବୁ ନେଇକି ଲୋକ ଖାଆନ୍ତି। ଦେଖନ୍ତୁ ଆପଣମାନେ, ମୁଁ ଟିକେ କହିବି ଆପଣଙ୍କର ମିଡ଼ିଆ ଭାଇମାନଙ୍କୁ, ଆମେ କହୁଛି, ଆପଣ ଟିକେ ଏ ହାଟରେ ଟିକେ କ୍ୟାମେରା ବୁଲେଇକି ଆପଣ ଦେଖାନ୍ତୁ। ଦେଖନ୍ତୁ, ପରିବାବାଲା ଯେଉଁ ବେପାରୀମାନେ, ଚାଷୀମାନେ ଆସିକି ନେଇକି ବସିଛନ୍ତି, କିନ୍ତୁ ତାଙ୍କଠୁ କିଣି ପାରୁନାହାନ୍ତି। କାହିଁକି ନା ଏଠି ଆକାଶ ଛୁଆଁ ରେଟ୍ ଚାଲିଛି। ଆମେ ଭାବିଥିଲୁ ଗୋଟେ ସରକାର ଆସିବ, ବିଜେପି ସରକାର ଗୋଟେ ଆସିବ। ଆମେ ସମସ୍ତେ ଭୋଟ ଦେଇଥିଲେ ବିଜେପି ସରକାରକୁ, ଆସିଲେ ଏଠି କିଛି ପନିପରିବା ରେଟ୍ କମିବ, ଡାଲି ତେଲ ରେଟ୍ କମିବ। ଦେଖନ୍ତୁ, ତାର ପୁରା ସମ୍ପୂର୍ଣ୍ଣ ଭାବରେ ଓଲଟା ବର୍ତ୍ତମାନ ହେଇଯାଇଛି।
ଏ ଶୀତ ଦିନରେ ମୁଖ୍ୟତଃ ପନିପରିବା ବହୁତ ଆସେ ଏବଂ କମ୍ ରେଟ୍ ମଧ୍ୟ ରୁହେ। କିନ୍ତୁ ଆଜିକି ବର୍ତ୍ତମାନ ମାର୍ଗଶିର ମାସ ଚାଲିଛି, କିନ୍ତୁ ଆଜି ପର୍ଯ୍ୟନ୍ତ ହେଲା ଦରଦାମ ମାନେ କମିବାର ନାଁ ଧରୁନି, ଯାହାଫଳରେ କି ବେପାରୀମାନେ ବିଭିନ୍ନ ବାହାରୁ ଆଣୁଛନ୍ତି, ପନିପରିବା ଆଣୁଛନ୍ତି ଏବଂ ଅଧିକା ଦରରେ ଆଣୁଛନ୍ତି ଏବଂ ଅଧିକା ଦରରେ ମଧ୍ୟ ବିକ୍ରି କରୁଛନ୍ତି। ଦେଖିବାର ରହିଲା କେବେ ଏଇ ଦରଦାମ ବୃଦ୍ଧି ନିୟନ୍ତ୍ରଣ ହେଉଛି, ଦେଖିବାକୁ ରହିଲା। ନିଆଳିରୁ କ୍ୟାମେରା ପର୍ସନ ଜୀବନଙ୍କ ସହ ପ୍ରତାପ କୁମାର ମଲ୍ଲିକ।
ସମୟ ସରିଛି, ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।